ଧ୍ୱଂସ ବିଧ୍ୱସ୍ତ ବାଣୀବିହାର ସିକ୍ୟୁରିଟି ସଂସ୍ଥା ଗୋଟେ ପ୍ରାଇଭେଟ ସଂସ୍ଥାକୁ ଦିଆଯାଉଛି ପଇସା ଖାଇକି। ପ୍ରାଇଭେଟ ଏକ୍ସ ଆର୍ମିଙ୍କ ସଂଖ୍ୟା ନାହିଁ ଆଜ୍ଞା। ଯୋଉ ଅଫିସ ସମୟରେ ମେହେନ୍ଦି ପାର୍ଟି ଚାଲୁଛି, ସେଟା କାହା ସ୍ୱାର୍ଥରେ ହଉଛି? କାହିଁକି ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନି? କୋଟି କୋଟି ଟଙ୍କା ଏଠି ଖର୍ଚ୍ଚ ହଉଛି ଏଠି କଣ ଏ ମେହେନ୍ଦି ପାର୍ଟି ପାଇଁ? ଅଲ୍ ଆଉଟ୍, କେହି ରହିବେ ନାହିଁ। ସେତିକି କରିକି ରହିଗଲେ ହବ ନାହିଁ। ଆପଣମାନେ ତାକୁ ମିଡିଆରେ ରଙ୍ଗଲି ପ୍ରେଜେଣ୍ଟ କରନ୍ତୁନି। ଆମେ ସେଥିପାଇଁ ଆସିନୁ। ଆମେ ଆସିଛୁ ବସ୍ତି କେବେ ଖାଲି ହବ, ଯୋଉ କ୍ୱାର୍ଟର ଗୁଡିକ ଭଡା ଲାଗିଛି କେବେ ଖାଲି ହବ, ଏ ଯୋଉ ମେହେନ୍ଦି ପାର୍ଟି ଚାଲୁଛି, ଯୋଉ ଅଫିସ ସମୟରେ ମେହେନ୍ଦି ପାର୍ଟି ଚାଲୁଛି, ସେଟା କାହା ସ୍ୱାର୍ଥରେ ହଉଛି? କାହିଁକି ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନି? ସେ ସବୁ ବିଷୟରେ ଆମେ କଥା ହେବା ପାଇଁ ଆସିଥିଲୁ। ଏଠି ଯୋଉ ସିକ୍ୟୁରିଟି ସଂସ୍ଥା ଦେଖନ୍ତୁ, ଧ୍ୱଂସ ବିଧ୍ୱସ୍ତ ବାଣୀବିହାର ସିକ୍ୟୁରିଟି ସଂସ୍ଥା ଗୋଟେ ପ୍ରାଇଭେଟ ସଂସ୍ଥାକୁ ଦିଆଯାଉଛି ପଇସା ଖାଇକି। ପ୍ରାଇଭେଟ ଏକ୍ସ ଆର୍ମିଙ୍କ ସଂଖ୍ୟା ନାହିଁ ଆଜ୍ଞା। 83 ଜଣ ଥିଲେ ଏକ୍ସ ଆର୍ମି, ଏବେ ମାତ୍ର ଏକ୍ସ ଆର୍ମି 30 ଜଣ ଅଛନ୍ତି।
ଭିସି ତ କହୁଛନ୍ତି ସେ ଧୀରେ ଧୀରେ ସବୁ କିଛି କରିବେ।
ଧୀରେ କେବେ ହବ ଆଜ୍ଞା? ଆମେ ହଙ୍ଗର ଷ୍ଟ୍ରାଇକରେ ପିଲାମାନେ ବସି ବସି ହେଲେନି। ଆମେ ଆଲୁମିନି ଆସୋସିଏସନ ୱିଥ୍ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମେ ବାରମ୍ବାର ଆସି ଦେଖା କଲୁଣି। ଆମେ ଆଲୁମିନି ଆସୋସିଏସନ ତରଫରୁ, ଷ୍ଟୁଡେଣ୍ଟ ମାନଙ୍କ ତରଫରୁ ଗୋଟେ କଥା କହୁଛି, କେବଳ ସେ ହଷ୍ଟେଲରେ ଅଣଛାତ୍ରଙ୍କୁ ବାହାର କଲେ ହବ ନାହିଁ। ଯୋଉ କ୍ୟାମ୍ପସ ଟୋଟାଲ ଅଣଛାତ୍ରଙ୍କୁ ବାହାର କରନ୍ତୁ। ଯୋଉମାନେ ନିଶାକାରୀ ଅଛନ୍ତି, ଡ୍ରଗ୍ସକାରୀ ଅଛନ୍ତି, ଟୋଟାଲ ବାଣୀ ବିହାରରୁ ସମସ୍ତ ଅଣଛାତ୍ରଙ୍କୁ ବିଦା କରାଯାଉ, ବସ୍ତି ଫାଙ୍କା କରାଯାଉ। ଏବଂ ଯୋଉ କ୍ୱାର୍ଟର ଗୁଡିକରେ ଗଞ୍ଜେଇ ବାହାରିଥିଲା, ଆପଣ ଜାଣିଥିବେ ଅତୀତରେ ଗଞ୍ଜେଇ ବାହାରିଥିଲା 50 ଲକ୍ଷ ଟଙ୍କାର, ସେ କ୍ୱାର୍ଟର ଗୁଡିକ ଆପଣ ଦେଖନ୍ତୁ ମାଡି ବସି ଲୋକ ରହିଛନ୍ତି, ତାକୁ ଖାଲି କରାଯାଉ।
କିନ୍ତୁ ଏଠି
ଆମେ ଜାଣିନୁ, ଆମେ ତ କହୁଛୁ ଖୁସି, ଅଣଛାତ୍ର ବାହାରିଲେ ସମସ୍ତେ ଖୁସି, ଶାନ୍ତି ଚାହୁଁଛନ୍ତି, ସମସ୍ତେ ଚାହାନ୍ତି ବାଣୀବିହାର ଶାନ୍ତି। ମୋ ୟୁନିଭର୍ସିଟି ମୋ ପାଇଁ ଗୌରବ। ମୁଁ ମୋ ୟୁନିଭର୍ସିଟି ନେଇ ଗର୍ବ ଅନୁଭବ କରେ। ମୋ ୟୁନିଭର୍ସିଟି ଏକ ନମ୍ବର ପହଞ୍ଚିବ, ସେଥିପାଇଁ ମୁଁ ସଦା ସର୍ବଦା ଚେଷ୍ଟା କରିବି। ଏବଂ ଆପଣ ଦେଖୁଥିବେ ବଡ ବଡ ୟୁନିଭର୍ସିଟି ଯୋଉଟା ରହିଲା ଫରେନରେ, ଆଲୁମିନି ମାନେ ହିଁ ଦାୟିତ୍ୱ ନେଇଥାନ୍ତି ୟୁନିଭର୍ସିଟିକୁ ଆଗେଇ ନେବା ପାଇଁ। ସେଇଭଳି ଭାବରେ ଆଜି ଆମେ ଆଲୁମିନି ମାନେ ଆଗେଇ ଆସିଛୁ ଏ ବସ୍ତି ଫାଙ୍କା କରିବା ପାଇଁ, କ୍ୱାର୍ଟର ଖାଲି କରିବା ପାଇଁ। ଏବଂ ଅଫିସ ଆୱାରରେ ଯୋଉ ଚାଲୁଛି ଯୋଉ ମେହେନ୍ଦି ପାର୍ଟି, କିଏ ଆମେ ଜାଣିପାରୁନୁ। ଏଇଠି ଉଚ୍ଚସ୍ତର ଅଧିକାରୀ ଏଇଭଳିଆ ଘର ଦେଖାଯାଉଛି, ଏଇଠି ହିଁ ବସୁଛନ୍ତି ସେମାନେ। ଏଠି ମେହେନ୍ଦି ପାର୍ଟି ଚାଲୁଛି ନା ଏଠି କାମ କରିବାକୁ ଆସୁଛନ୍ତି? ସରକାରୀ ପଇସା କୋଟି କୋଟି ଟଙ୍କା ଏଠି ଖର୍ଚ୍ଚ ହଉଛି, ଏଠି କଣ ଏ ମେହେନ୍ଦି ପାର୍ଟି ପାଇଁ? କିଏ ୟା ପଛରେ ଅଛି, ତା ଉପରେ ଉଚିତ ପଦକ୍ଷେପ ନେବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମ ଆଜିର ଦାବି ରହିଲା, ଅତି ଶୀଘ୍ର ବସ୍ତି ଖାଲି କରନ୍ତୁ। ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଗୋଟେ ପୁରାତନ ଛାତ୍ର ହିସାବରେ, ଆମେ ଆଲୁମିନି ହିସାବରେ, ଯଥାଶୀଘ୍ର ବସ୍ତି ଏବଂ ଯୋଉ କ୍ୱାର୍ଟର ଗୁଡିକ ମାଡି ବସୁଛନ୍ତି ତାକୁ ଖାଲି କରାନ୍ତୁ। Mission all out, all out, କେହି ରହିବେ ନାହିଁ, ମିଶନ ଅଲ୍ ଆଉଟ୍। ଆଉ ଏଥିରେ ଯୋଉ ସାର୍ ମାନେ ଯୋଉ ଅଛନ୍ତି, ଯୋଉ ଦେଖିଲେ ଆପଣମାନେ ଭିଡିଓ ଦେଖିଲେ, ଯୋଉ ମ୍ୟାଡମ ମାନେ ଯୋଉ ଭିଡିଓ ପାର୍ଟି କରୁଛନ୍ତି, ତାହାକୁ ମଧ୍ୟ ଯଥାଶୀଘ୍ର ବନ୍ଦ କରାଯାଉ।
ବୁମ୍ ବୁମ୍ ବୁମ୍। ଏଇ ତାରା ପଇଲା, ତାରା ପଇଲା, ତାରା ପଇଲା।